କଲବଲ କରୁଛି ଟାଇଁ ଟାଇଁ ଖରା, ଜନଜୀବନ ପୁରା ଅସ୍ତବ୍ୟସ୍ତ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ବାଦ୍ ପଡ଼ିନାହାନ୍ତି ଜୀବଜନ୍ତୁ। ଥରେ ଭଲ କରି ଦେଖନ୍ତୁ ଭୁବନେଶ୍ୱର ନନ୍ଦନକାନନ ଚିଡ଼ିଆଖାନାର ଏ ଦୃଶ୍ୟକୁ। ଖରାଦାଉରୁ ଟିକେ ଆଶ୍ୱସ୍ତି ପାଇଁ କିଭଳି ବରଫ ଖଣ୍ଡ ସହ ଖେଳୁଛନ୍ତି ଭାଲୁପଲ। ଆଉ ଏଠି ଦୀର୍ଘ ସମୟ ହେଲା ପାଣି ଭିତରେ ପଶି ରହିଛି ଭାଲୁ ଛୁଆ। ଏମିତିକି ଗୁମ୍ଫା ଭିତରେ ଥିବା ଭାଲୁଗୁଡ଼ିକ ଉପରକୁ ସିଞ୍ଚା ଯାଉଛି ପାଣି। ଖାଲି ଭାଲୁ ନୁହନ୍ତି, ଖରାରେ ସନ୍ତୁଳି ହେଉଥିବା ଏ ମହାବଳ ବାଘ ବି ପାଣି କୁଣ୍ଡରେ ନିଜ ଶରୀରକୁ ବୁଡ଼ାଇ ରଖିଛି। ପକ୍ଷୀଙ୍କୁ ଗରମ ଦାଉରୁ ରକ୍ଷା କରିବା ଲାଗି ପୁରା ଏନକ୍ଲୋଜରରେ ଅନବରତ ପାଣି ସିଞ୍ଚନ ହେଉଛି, ଯାହାକି ବର୍ଷାର ଭ୍ରମ ସୃଷ୍ଟି କରୁଛି। ତିଆରି ହୋଇଥିବା କୃତ୍ରିମ ଝରଣାରେ ବହି ଚାଲିଛି ଅନବରତ ଜଳଧାରା, ଯେଉଁଥିରୁ ପାଣି ପିଇବା ସହ ଗାଧୋଇବା ଲାଗି ବ୍ୟବହାର କରୁଛନ୍ତି ପକ୍ଷୀମାନେ।
ଜୋର ତ ଗରମ ହେଉଛି, ତଥାପି ପିଲାଙ୍କୁ ଯେହେତୁ କୁହାହେଇଛି ସ୍କୁଲରେ କି ପିଲାଙ୍କୁ ନେଇକି ଟିକେ ଜୁ ଯିବେ ବୁଲିବା ପାଇଁ, ପାଣିର ଭଲ ସୁବିଧା ଅଛି। ହେଲେ ଏତେ ଜୋରରେ ଗରମ ହେଉଛି ଯେଉଁଥିପାଇଁ ଜନ୍ତୁମାନେ ବି ଏତେ ବାହାରୁ ନାହାନ୍ତି। ତଥାପି ଯାହା ବି ଗୋଟେ ଗୋଟେ ବାହାରୁଛନ୍ତି, ପିଲାଙ୍କୁ ସେଇଟା ବୁଲେଇକି ଦେଖାଉଛୁ, ଦେଖୁଛନ୍ତି, ମଜା ବି ଉଠାଉଛୁ। ଖରା ବି ହେଲେ ବି ଆମକୁ ଭଲ ଲାଗୁଛି। ଆଉ
ସମର ଆରେଞ୍ଜମେଣ୍ଟ ଏଇ ବର୍ଷ ଆମ ମାର୍ଚ୍ଚ ମାନେ 10ରୁ ଆମେ ଷ୍ଟାର୍ଟିଂ କରିଦେଇଛୁ। ଫାର୍ଷ୍ଟ ହେଉଛି ଆମେ ଯେତିକି ସବୁ ଆମର ୱାଟର ପଏଣ୍ଟ ଅଛି, ସ୍ପ୍ରିଙ୍କଲର, ତାକୁ ସବୁ ଆକ୍ଟିଭ କରୁଛୁ। ଆଉ ସେକେଣ୍ଡ କଥା ହେଲା ଆମର ଯେଉଁ ପ୍ରେସିୟସ୍ ଆନିମଲ୍ ଅଛି, ଚିମ୍ପାଞ୍ଜି, ତାପରେ ପ୍ୟାଙ୍ଗୋଲିନ୍, ତ ସେଇଠି ବେଣା ଚେର ଆଉ ବେଣା ଚେର ସହିତ ଆମର କୁଲର ଆଉ ଫ୍ୟାନ୍ ବି ଦିଆହେଇଛି। ତାଙ୍କୁ ଆଇସ୍ ବ୍ଲକ୍ ଥଣ୍ଡା ରଖିବା ପାଇଁ ଆଇସ୍ ବ୍ଲକ୍ ଦିଆହେଉଛି।
ଡହଡହ ଖରାରେ ଭାଜି ହେଉଥିବା ସମ୍ବଲପୁରର ମୋତିଝରଣ ଚିଡ଼ିଆଖାନାରେ ବି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭାଲୁକୁ ଗାଧୋଇ ଦେବା ପରେ ପରସା ଯାଉଛି ସୁସ୍ୱାଦୁ ଖାଦ୍ୟ। କଲରାପତରିଆ ଖୁଆଡ଼ରେ ଲାଗିଛି କୁଲର। ଖରାରୁ ରକ୍ଷା ପାଇବା ପାଇଁ ବୁଢ଼ା ଅଜଗର ପାଇଁ ରଖାଯାଇଛି ପାଣିକୁଣ୍ଡ। ଖାଲି ସେତିକି ନୁହେଁ, ପଶୁପକ୍ଷୀଙ୍କୁ ରୌଦ୍ର ତାପରୁ ଆଶ୍ୱସ୍ତ କରିବାକୁ ଏନକ୍ଲୋଜର ଉପରେ ନଡ଼ା କିମ୍ବା ବାଉଁଶ ପଟି ଛାଉଣି କରାଯାଇ ତା ଉପରେ ପାଣି ସିଞ୍ଚା ଯାଉଛି। ଖରାକୁ ଦେଖି ଜୀବଜନ୍ତୁଙ୍କ ଖାଦ୍ୟ ମେନୁରେ ଯୋଡ଼ି ହୋଇଛି ତରଭୁଜ, ଆଖୁରସ, ଗ୍ଲୁକୋଜ ପାଣି, ମହୁ ଭଳି ବହୁ ଗ୍ରୀଷ୍ମକାଳୀନ ଖାଦ୍ୟ। ସେପଟେ ରାଉରକେଲାର ଆଇଜି ପାର୍କ ଚିଡ଼ିଆଖାନାରେ ବି ପଶୁପକ୍ଷୀଙ୍କୁ ଖରାରୁ ରକ୍ଷା କରିବା ଲାଗି ହୋଇଛି ଅନୁରୂପ ବ୍ୟବସ୍ଥା। ଏଠି ମୟୂର ପାଇଁ ଅସ୍ଥାୟୀ ନଡ଼ା ଛପର ଘର ତିଆରି କରାଯାଇଥିବା ବେଳେ ପକ୍ଷୀଙ୍କ ପାଇଁ ହୋଇଛି କୁଲର ବ୍ୟବସ୍ଥା। ସେପରି ଏମୁଙ୍କୁ ଥଣ୍ଡା ରଖିବା ପାଇଁ ପାଇପ୍ ସାହାଯ୍ୟରେ ସେମାନଙ୍କ ଉପରେ ପାଣି ପକାଯାଉଛି।
ଜୀବଜନ୍ତୁକୁ ଦେଖିବାକୁ ବହୁତ ଇଚ୍ଛା କଲା, ହେଥିଲାଗି ଏଇଥିଲୁ। ଖାଇବାକୁ ତ ଦେଖିନାହିଁ, ଲେକିନ୍ ପାଣି ସବୁଆଡ଼େ ଦିଆହେଇଛି, ଏଇଟା ଦେଖିଛୁ।
ଭଲ ଲାଗୁଛି ପରିବେଶ?
ହଁ, ଭଲ ଲାଗୁଛି।
ମାକଡ଼ ପାଇଁ আমরা ରୁମ୍ କୁଲର ଲଗାଇছি। সাথে সাথে হরিণ ପାଇଁ আমরা গা ধোଇବା ପାଇଁ তাদের পানি জায়গা ବନାଇ ଦେଇଛି। ସେଇଟା ଛାଡ଼ିକି ବି আমরা ଇଲେକ୍ଟ୍ରାଲ ପାଉଡର ଦିଆ ହେଉଛି ପାନିর ଭିତରେ ଏବଂ ଖାଇବାର ସଙ୍ଗେ ବି ମିଶା ହେଉଛି ଭିଟାମିନ୍ ମିନେରାଲ ମିକ୍ସ।
27ଟି ଯାକ ଏନକ୍ଲୋଜରକୁ ଆମେ ଗ୍ରୀନ୍ ନେଟ୍ ସେଡ଼୍ରେ କଭର କରିଛୁ ଆଉ ସବୁଗୁଡ଼ାକ ଆମେ ବ୍ୟାମ୍ବୁ ଥ୍ୟାଚ୍ ରୁଫ୍ କରିଛୁ। ସକାଳ 9ଟାରୁ ଉପରଓଳି 4ଟା ପର୍ଯ୍ୟନ୍ତ ପୁରା ଫୁଲ୍ ଟାଇମ୍ ଆମର ପାଣି ସ୍ପ୍ରେଇଂ କରାହେଉଛି। ସାୱାର ବ୍ୟବସ୍ଥା ମଧ୍ୟ କରିଛୁ। ଟିକେ ଡାଏଟ୍ ମଧ୍ୟ ଆମେ ଚେଞ୍ଜ କରିଛୁ। ଖରା ଯେହେତୁ ବହୁତ ହେଲା, ମାନେ 40 ଡିଗ୍ରୀ ଏବୋଭ୍ ବି କ୍ରସ୍ କଲା, ତ ଆମେ ସମସ୍ତଙ୍କର ଡାଏଟ୍ ମଧ୍ୟ ଏଇ 2 ମାସ ହେବ ଚେଞ୍ଜ କରିଦେଇଛୁ। ୱାଟରମେଲନ୍, ଗ୍ଲୁକୋଜ୍ ଏସବୁ ମଧ୍ୟ ଆମେ ଦେଉଛୁ।
ରାଉରକେଲାରୁ ପବନ ତିୱାରୀ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।